ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍ ଦଣ୍ଡାଦେଶ। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ ରାୟ ଶୁଣାଇଛନ୍ତି ବିଲିପୁରମ କୋର୍ଟ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। 2021 ଫେବୃଆରୀରେ ରାଜେଶ ଦାସଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା। ଘଟଣା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ ରାଜେଶ ଦାସ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। 2021 ଫେବୃଆରୀରେ ରାଜେଶ ଦାସଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା। ଘଟଣା ପରେ ଚାକିରିରୁ ନିଲମ୍ବିତ ମଧ୍ୟ ହୋଇଥିଲେ ରାଜେଶ ଦାସ। ତେବେ ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍ ଦଣ୍ଡାଦେଶ। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ ରାୟ ଶୁଣାଇଛନ୍ତି ବିଲିପୁରମ କୋର୍ଟ। 2021ର ଏହି ମାମଲାଟି ରହିଛି, ଯେଉଁ ମାମଲାର ଆଜି ଶୁଣାଣି କରିଥିଲେ ବିଲିପୁରମ କୋର୍ଟ ଏବଂ ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସଞ୍ଜୀବ ମାରିକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମାରିକ, ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କ ବିରୁଦ୍ଧରେ 2021 ମସିହାରେ ଯୌନ ନିର୍ଯାତନା ଅଭିଯୋଗ ଗୋଟିଏ ଆସିଥିଲା। ବର୍ତ୍ତମାନ ସମୟରେ ଦେଖନ୍ତୁ, ଏହି ମାମଲାର ଗୋଟିଏ ଶୁଣାଣି କରିଛନ୍ତି ବିଲିପୁରମ କୋର୍ଟ। ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, 10,000 ଟଙ୍କା ଜରିମାନା। କ'ଣ କହିବେ ଏ ସମ୍ପର୍କରେ? ନିହାତି ରୂପେ ଶ୍ରୀଯୁକ୍ତ ମାରିକ, ଗୋଟିଏ ଯାହା ସକାରାତ୍ମକ ଦିଗ କଥା ମଧ୍ୟ ଆପଣ କହୁଥିଲେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ସେ କୌଣସି ସାଧାରଣ ବ୍ୟକ୍ତିଟେ ହୋଇଥାଉ ବା କୌଣସି ପୋଲିସ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।